ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଆଜି ହେଲା ସଣ୍ଡେ, ତ ଆଜି ହେଲେ ଆସିଗଲି ଆପଣମାନଙ୍କ ପାଇଁ ତ ଆପଣଙ୍କ ସବୁ କୋଶ୍ଚିନ୍ କମେଣ୍ଟ ପିକ୍ କରିକି ଆଜିର ସଣ୍ଡେ Q&A episode ନେଇକି। ତ ଆଜିର ମାନେ ସଣ୍ଡେ Q&A ଯାହା ବି ଆପଣଙ୍କ ସବୁ ଡାଉଟ୍ ଥିଲା, କମେଣ୍ଟ ଥିଲା, ସବୁ ପିକ୍ ହେଇଛି। ଯେଉଁମାନଙ୍କର କମେଣ୍ଟ ପିକ୍ ହେଇନି ସମସ୍ତଙ୍କୁ ସରି। ତ ଆଜିର ସଣ୍ଡେ Q&A video ଯାହା ବି କିଛି ଆପଣଙ୍କ ଡାଉଟ୍ ଥିଲା ସବୁ କ୍ଲିୟର ହେଇପାରିବ, ଯାହା ବି କିଛି ଆପଣଙ୍କର କୋଶ୍ଚିନ୍ ଥିଲା ତାର ମଧ୍ୟ ଆନ୍ସର୍ ପାଇପାରିବେ। ତା ସହିତ ସଣ୍ଡେ Q&A ଆଜି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ତ ଭିଡ଼ିଓ କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯାହା ବି କିଛି ଆପଣଙ୍କ କୋଶ୍ଚିନ୍ ଥିଲା ତା ଆନ୍ସର୍ ପାଇପାରିବେ, ଯାହା ଡାଉଟ୍ ଥିଲେ ମଧ୍ୟ କ୍ଲିୟର ହେଇପାରିବ। ଓକେ, ତ ଭିଡ଼ିଓ ସ୍କିପ୍ ନ ଶେଷ ଯାଏଁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା ରଶ୍ମିତା କର କି ୟୁଟ୍ୟୁବରେ କେତେ ଭ୍ୟୁଜ୍ରେ କେତେ ଡଲାର ମିଳୁଛି? ତ ରଶ୍ମିତା କର ଯେଉଁ ଭଉଣୀ କରୁଛନ୍ତି କି ୟୁଟ୍ୟୁବରେ କେତେ ଭ୍ୟୁଜ୍ରେ କେତେ ଡଲାର ମିଳୁଛି, ତ ସେଇଟା କାଟାଗୋରୀ ୱାଇଜ୍ ଭ୍ୟୁଜ୍ରେ ଆପଣଙ୍କ ଡଲାର ଇନକମ୍ ହୋଇଥାଏ। ଓକେ, ତ ସେଇଟା ଆଉ ଗୋଟେ ଷ୍ଟେଟ୍ ଅନୁସାରେ ଆସିଥାଏ କି ଅଲଗା କେଉଁ ଷ୍ଟେଟ୍ରେ ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁଛି ସେଇ ଅନୁସାରେ ଆପଣଙ୍କର ଡଲାର ରିଭେନ୍ୟୁ ହୋଇଥାଏ। ଓକେ, ତ ଟେକ୍ ଚ୍ୟାନେଲରେ ଟିକେ ଅଲଗା, ମାନେ ବହୁତ ସାରା ଭ୍ୟୁରେ, କମ୍ ଭ୍ୟୁରେ ମାନେ ବହୁତ ସାରା ଡଲାର ଇନକମ୍ ହୋଇଯାଇଥାଏ। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆସିଗଲା କି ଟେକ୍ ଗୁରୁ କି ଭାଇ ଆପଣଙ୍କୁ ଚ୍ୟାନେଲ୍ ଖୋଲିକି କେତେ ଦିନ ହେଲା, ଭାଇ ଆପଣଙ୍କ ଭିଡ଼ିଓ କେବେ ର୍ୟାଙ୍କ କରିବ? ତ ମୋ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ଖୋଲିବାର ତ ମୁଁ 2017ରୁ ଏଇଟା କ୍ରିଏଟ୍ କରିଦେଇଥିଲି, ମୁଁ ବି ଜାଣିନି ସେତେବେଳେ ମୋର ୟୁଟ୍ୟୁବ୍ରେ ବେଶୀ କିଛି ନଲେଜ୍ ହିଁ ନଥିଲା। ତ ଚ୍ୟାନେଲ୍ ଖୋଲିବାର ରିସେଣ୍ଟ ମୁଁ ଏବେ 2-3 ମାସ ହେଲା ମାନେ କଣ୍ଟିନ୍ୟୁ ଆକ୍ଟିଭ୍ ରହିକି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବ୍ରେ, ବଟ୍ ଆଗରୁ କରୁନଥିଲି, କାହିଁକିନା ସେତେବେଳେ ୟୁଟ୍ୟୁବ୍ ନଲେଜ୍ ବିଷୟରେ ମୁଁ ଜାଣିନଥିଲି ଭଲ ଭାବେ, ତ ପ୍ରୋବ୍ଲେମ୍ ହେଲା ବହୁତ। ତ ଭାବିଲି ଫାଷ୍ଟ ଆଗ ୟୁଟ୍ୟୁବ୍ର ନଲେଜ୍ ଭଲସେ ଜାଣିବି, ଦେନ୍ ଭିଡ଼ିଓ ଅପଲୋଡ଼ କରିବି। ତ ଏବେ 2-3 ମାସ ହେଲା କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛି, ରେଗୁଲାର ଆକ୍ଟିଭ୍ ରହୁଛି ମୋ ଚ୍ୟାନେଲରେ। ଦେନ୍ ଆସିଛି ଭାଇଙ୍କ କମେଣ୍ଟ କି ଭାଇ ଆପଣଙ୍କ ଭିଡ଼ିଓ କେବେ ର୍ୟାଙ୍କ କରିବ? ତ ଭିଡ଼ିଓ ମୋର କେବେ ର୍ୟାଙ୍କ କରିବ ମୁଁ ବି ଜାଣିନି, ବାସ୍ ଆପଣମାନଙ୍କ ସପୋର୍ଟ ଭଲ ମିଳିଲେ ଆମ ଭିଡ଼ିଓ ବହୁତ ଜଲ୍ଦି ର୍ୟାଙ୍କ କରିପାରିବ। ଓକେ, ତ ଥାର୍ଡ଼ କମେଣ୍ଟ ଆଡ଼କୁ ଯିବା। ଥାର୍ଡ଼ କମେଣ୍ଟ ଆସିଗଲା ଚଗୁଲା ଟୋକା ଭାଇଙ୍କର କି ଗୋଟେ video shoot, edit, thumbnail edit, overally ଗୋଟେ ଭିଡ଼ିଓ ବନେଇବାକୁ କେତେ ଟାଇମ୍ ଲାଗେ ଭାଇ? କି ଗୋଟେ video shoot, edit, thumbnail edit, overally ଗୋଟେ ଭିଡ଼ିଓ। ଦେଖ, ଗୋଟେ ଭିଡ଼ିଓ ଫାଷ୍ଟ ଫାଷ୍ଟ ଯଦି ମାନେ ନୂଆ ନୂଆ ୟୁଟ୍ୟୁବରେ ଆସିକି ମାନେ ଫେସ୍ କ୍ୟାମ୍ ଭିଡ଼ିଓ ଏମିତି ବନେଇବେ, ତ ଫାଷ୍ଟ ତ ବହୁତ ଟାଇମ୍ ଲାଗିବ ଏଇଟା, କାହିଁକିନା ମାନେ କ୍ୟାମେରା ଆଗରେ ଏତେ ବି ଇଜି ନୁହେଁ କହିବା, ମାନେ ଠିକ୍ସେ କହିବାଟା। ତ ଫାଷ୍ଟ ଗୋଟେ ଭିଡ଼ିଓ ଏଡ଼ିଟ୍ ମୋତେ ତ ମିନିମମ୍ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଲାଗିଯାଏ ଗୋଟେ ଭିଡ଼ିଓ ତାକୁ ସୁଟ୍ କରିବା, ଏଡ଼ିଟ୍ କରିବା, ଥମ୍ବନେଲ୍ ଏଡ଼ିଟ୍ କରିବା, ତାକୁ ୟୁଟ୍ୟୁବ୍ର ମାନେ ଅପଲୋଡ଼ କରିବା, ପୁଣି ପବ୍ଲିଶ କରିବା, 2 ଘଣ୍ଟା ଅଢ଼େଇ ଘଣ୍ଟା ମିନିମମ୍ଟା ଲାଗିଯାଏ। ଓକେ, ତ ନୂଆ ନୂଆ ୟୁଟ୍ୟୁବ୍ ଯଦି ଆପଣମାନେ ଆସିକି ୟୁଟ୍ୟୁବ୍ରେ କାମ କରିବେ ତ ମିନିମମ୍ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ମିନିମମ୍ 4-5 ଘଣ୍ଟା ନିଶ୍ଚୟ ଲାଗିଯିବ। ଓକେ, ତ ଫାଷ୍ଟ ଫାଷ୍ଟ କ୍ୟାମେରା ଆଗରେ କହିବା ପାଇଁ ତ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେବ, ତ ଆସ୍ତେ ଆସ୍ତେ ସେଇଟା ଏକ୍ସପିରିଏନ୍ସ ହେଇଗଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ମୋର ସେଇ ଭାଇଙ୍କର ଯେଉଁ କମେଣ୍ଟ ଥିଲା କେତେ ଟାଇମ୍ ଲାଗେ, ମୋର ତ ମିନିମମ୍ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗେ ଗୋଟେ ଭିଡ଼ିଓ ସୁଟ୍ କରି, ଏଡ଼ିଟ୍ କରିକି, ଥମ୍ବନେଲ୍ ଏଡ଼ିଟ୍ କରିବା, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେକେଣ୍ଡ କ୍ୱେଶ୍ଚିନ୍ ଭାଇଙ୍କର ଆସିଗଲା କି ପ୍ଲେ ଷ୍ଟୋରରେ ନଥିବା ଆପ୍ର ସ୍ପନ୍ସରସିପ୍ ମିଳିଲେ ତ ସେଗୁଡ଼ା ନେବ ନା ନାହିଁ? ତ ଦେଖନ୍ତୁ, ମୋ ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଗଲେ, ସେତିକି ଭ୍ୟୁଜ୍ ଆସିଲେ ସ୍ପନ୍ସରସିପ୍ ଭିଡ଼ିଓ ମୋତେ ବା ସ୍ପନ୍ସରସିପ୍ ମିଳିବ। ତ ପ୍ଲେ ଷ୍ଟୋରରେ ଯେଉଁଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସେଫ୍ ରହିବ ସେଇଟା ପ୍ଲେ ଷ୍ଟୋରରେ ଥାଉ ଆଇଦର ନଥାଉ, ମୋ ଚ୍ୟାନେଲ୍ ପାଇଁ ଯେଉଁଟା ସେଫ୍ ରହିବ ତ ମୁଁ ନିଶ୍ଚୟ ତାର ସ୍ପନ୍ସରସିପ୍ ନେବି, ସେ ଭିଡ଼ିଓ ମଧ୍ୟ କରିବି। ଓକେ, ତ ଚ୍ୟାନେଲ୍ ପାଇଁ ମଧ୍ୟ ଯେଉଁମାନେ ଲୋକମାନଙ୍କ ପାଇଁ ସେଫ୍ ରହିବ, ଓକେ, ମୋ ଭ୍ୟୁଅର୍ ମାନେ ସବସ୍କ୍ରାଇବର ଯେଉଁମାନେ ଥିବେ, ତ ମୋ ଟୋଟାଲ୍ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଯେଉଁଟା ସେଫ୍ ରହିବ ତ ନିଶ୍ଚୟ ମୁଁ କରିବି। ଓକେ, ତ ଥାର୍ଡ଼ କମେଣ୍ଟ ଆସିଲା ଭାଇଙ୍କର କି ମୁଁ ଭାବୁଛି ଚଗୁଲା ଟୋକାରେ ଡବିଂ କମେଡ଼ି ପକେଇବି, ତ ରିସ୍କ ଅଛି କି ନାହିଁ, ସଜେସନ୍ ଦିଅ। ଦେଖନ୍ତୁ, ଆପଣ ଯଦି ମାନେ ଡବିଂ କମେଡ଼ି ପକେଇବେ, ଆପଣଙ୍କ ଭଏସ୍ ଏଥିରେ କିଛି ବି ସେମିତି ଏକ୍ସଟ୍ରା ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ନିହାତି ରହିବା ଦରକାର, ନହେଲେ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଏମିତି ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ, ରିୟୁଜ୍ କଣ୍ଟେଣ୍ଟ ଏମିତି ଆସିପାରେ। ଆପଣଙ୍କ ମାନେ ଭିଡ଼ିଓ ମଧ୍ୟ ଯଦି ମନିଟାଇଜ୍ ହେଇଛି ଚ୍ୟାନେଲ୍ ମଧ୍ୟ ଡିମନିଟାଇଜ୍ ହେଇପାରେ, ପ୍ରୋବ୍ଲେମ୍ ମଧ୍ୟ ବହୁତ ସାରା ଆସିପାରେ। ତ ସେଥିପାଇଁ ଆପଣ ଯଦି କିଛି ରିୟୁଜ୍ କଣ୍ଟେଣ୍ଟ ପକାଉଛନ୍ତି ବା ଡବିଂ କମେଡ଼ି ପକାଉଛନ୍ତି ତ ଆପଣଙ୍କ ଭଏସ୍ ନିହାତି ରହିବା ଦରକାର, ଆଇଦର କିଛି ଏକ୍ସଟ୍ରା କିଛି ଏମିତି ଭିଡ଼ିଓ ଆପଣ ଏଡ଼ିଟ୍ କରିକି ଟିକେ ପକେଇବେ। ଓକେ, ତ ବେଶୀ କିଛି ମାନେ ଡବିଂ ପକେଇବେ ନାହିଁ, ତ ରିୟୁଜ୍ କଣ୍ଟେଣ୍ଟ ହୋଇପାରେ, ଆପଣ ଚ୍ୟାନେଲ୍ ମଧ୍ୟ ବା ଭିଡ଼ିଓ ମଧ୍ୟ ମନିଟାଇଜ୍ ହେବ ନାହିଁ, ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ। Either copyright claim, copyright strike ଏମିତି ମଧ୍ୟ ଆସିପାରେ, ସେଇଟା ଆପଣ ଦେଖିକି ୟୁଜ୍ କରିବେ। ଓକେ, ଫୋର୍ କମେଣ୍ଟ ଆଡ଼କୁ ଯିବା। ଫୋର୍ କମେଣ୍ଟ ଭାଇଙ୍କର ଆସିଲା କି କେବେ ସୁନ୍ଦର ଝିଅକୁ ଦେଖି କମେଣ୍ଟ ମାରିଛ କି? ତ କମେଣ୍ଟ ମଜାମସ୍ତି ସାଙ୍ଗସାଥିରେ କଲେଜ ଲାଇଫ୍ରେ ହେଇଯାଏ ଏମିତି। ତ ଆମ ଗାଁରେ ବି ସିଦ୍ଧାନ୍ତ ଫିଦ୍ଧାନ୍ତ ଅଛନ୍ତି, କିନ୍ତୁ ମଜାମସ୍ତି ଟିକେ ହେଇଯାଏ କେତେବେଳେ, ବଟ୍ କମେଣ୍ଟ ଫମେଣ୍ଟ କାହାକୁ ଏମିତି କିଛି ମାରୁନା, ବଟ୍ ମଜାମସ୍ତି ଟିକେ ଏମିତି ନର୍ମାଲ୍ ହେଇଯାଏ। ଆଉ ତ 5 ନମ୍ବର କ୍ୱେଶ୍ଚିନ୍ ଆସିଲା ଭାଇ ରୋଡ଼ ସାଇଡ଼୍ରୁ କେବେ ପଇସା ପାଇଛ କି ଆଉ ହାଏଷ୍ଟ କେତେ ଟଙ୍କା ପାଇଛ? ରୋଡ଼ ସାଇଡ଼୍ରୁ ମୁଁ ଏବେ କେବେ ପଇସା ପାଇନି, ଯାହା ପାଇଥିଲି ମୋ ମନେ ଛୋଟବେଳେ ପାଇଥିଲି, ହାଏଷ୍ଟ ହେଲା 50 ଟଙ୍କା ପାଇଥିଲି, ଆଉ ସେଇଟା ଖର୍ଚ୍ଚ କରିଦେଇଥିଲି ଛୋଟବେଳେ। ଆଉ ତ ଲାଷ୍ଟ କ୍ୱେଶ୍ଚିନ୍ ଆସିଲା ଚଗଟକ ଭାଇଙ୍କର କି ମୁଁ ଆଜିଠୁ ତୁମକୁ ଜିଲୁ ଭାଇ ବୋଲି ଡାକିପାରିବି କି? ନିଶ୍ଚୟ ଭାଇ, ଜିଲୁ ଭାଇ ବୋଲି ଡାକିପାରିବେ, ଜିଲୁ ଡାକିପାରିବେ, ପ୍ରିନ୍ସ ଡାକିପାରିବେ, ଯାହା ଭାଇ ଆପଣଙ୍କ ଇଚ୍ଛା ଡାକିପାରିବେ। ତ ଭାଇଙ୍କ ଚକୋଲେଟ ଭାଇଙ୍କର ଇଣ୍ଟରେଷ୍ଟିଂ କମେଣ୍ଟ ଯାହା ଥିଲା ସବୁ ମାନେ ଶେଷ ହେଇଗଲା। ତ ଏବେ ଯିବା ନେକ୍ସଟ କମେଣ୍ଟ ଆଡ଼କୁ। ନେକ୍ସଟ କମେଣ୍ଟ ଫ୍ୟାକ୍ଟ ମ୍ୟାନିଆ ଓଡ଼ିଆ ଭାଇଙ୍କର ଆସିଛି କି ଭାଇ ତୁମ ସହ କଣ୍ଟାକ୍ଟ କେମିତି କରିହେବ, ଟିକେ କଣ୍ଟାକ୍ଟ ଇନଫର୍ମେସନ୍ ଦିଅ, ଆଇଦର ମେଲ୍ ମି। ତ ଭାଇ ମୋ ସହ ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ ତ ନମ୍ବର ମୁଁ ଦେଇପାରୁନି ସମସ୍ତଙ୍କୁ, ସରି ରିକ୍ୱେଷ୍ଟ କରି କହୁଛି, କାହିଁକିନା ଏଠି ବହୁତ ସାରା ପବ୍ଲିଶ, ମୁଁ ତ ନମ୍ବର ଦେଇପାରିବିନି। ବଟ୍ ଆପଣ ଯଦି ଆସିବେ ଇନଷ୍ଟା ମୋ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇଠି ମଧ୍ୟ ଆସି ଆପଣ ଯଦି କଣ୍ଟାକ୍ଟ କରିବେ, ମେସେଜ୍ କରିପାରିବେ, ଆପଣ ସେଇଠି ମୋ ସହିତ କଣ୍ଟାକ୍ଟ କରିପାରିବେ। ଓକେ, ଯାହା ବି କିଛି ଡାଉଟ୍ ଅଛି ମଧ୍ୟ ଆପଣ କରିପାରିବେ।
ତ ଫାଇଭ୍ କ୍ୱେଶ୍ଚନ୍ ଆସିଲା ଓଡ଼ିଆ ଟେକ୍ ଭାଇ କରି, ମନିଟାଇଜ୍ ଚ୍ୟାନେଲ୍ ଭ୍ୟୁଜ୍ ନ ଆସିଲେ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ କି? ଦେଖନ୍ତୁ, ମନିଟାଇଜ୍ ଚ୍ୟାନେଲ୍ ମାନେ ସେମିତି କିଛି ଏବେ ରୁଲ୍ ନାହିଁ କି ସେମିତି କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ହେଇନି କେଉଁ ଚ୍ୟାନେଲ୍ରେ କି ମନିଟାଇଜ୍ ଚ୍ୟାନେଲ୍ ହେଇଯାଇଛି, ଯଦି ଆପଣଙ୍କ ଭ୍ୟୁଜ୍ କମ୍ ଆସୁଛି ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ, ସେମିତି କିଛି ପ୍ରୋବ୍ଲେମ୍ ହେଇନି ଏପର୍ଯ୍ୟନ୍ତ। ହଁ, ଆଉ ଗୋଟେ ଯଦି ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆପଣ 6 ମାସ ବର୍ଷେ ଏମିତି ଯଦି ମାନେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତ ହୋଇପାରେ ଆପଣ ଚ୍ୟାନେଲ୍ ମଧ୍ୟ ଡିମନିଟାଇଜ୍ ହେଇପାରେ, ଚ୍ୟାନେଲ୍ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ। ବଟ୍ ସେମିତି କିଛି ପ୍ରୋବ୍ଲେମ୍ ମାନେ ନାହିଁ କି ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଯାଇଛି, କମ୍ ଭ୍ୟୁଜ୍ ଆସିଲା, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସିକ୍ସ କମେଣ୍ଟ ଆସିଲା ବିଭୁଟେକ୍ ଭାଇଙ୍କର କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଡିଲିଟ୍ କରିସାରିଲା ପରେ ୱାଚ୍ ଟାଇମ୍ କମିଯିବ କି? ସିଓର କମିଯିବ, କାହିଁକିନା ୟୁଟ୍ୟୁବ୍ରେ ଅଲରେଡ଼ି ଯେଉଁ ରୁଲ୍ ରେଗୁଲେସନ୍ ଅଛି, ପ୍ରାଇଭେସି ବା ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ବା ତ ୟୁଟ୍ୟୁବ୍ରେ ଯାହା ବି କିଛି ରୁଲ୍ ରେଗୁଲେସନ୍ ଅଛି କି ଆପଣଙ୍କ ଯେଉଁ ଭିଡ଼ିଓ ପବ୍ଲିଶ ହେଇକି ରହିବ, ତ ପବ୍ଲିକରେ ରହିବ, ତ ସେଇଟା ହିଁ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେବ। ତ ଆପଣଙ୍କର ଯଦି ସେଇଟା ଆପଣ ଚାହୁଁ ମାନେ ହେଇଗଲା, ଆପଣ ଭାବୁଛନ୍ତି କି ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, ଆପଣ ତାକୁ ଡିଲିଟ୍ କରିନେଉଛନ୍ତି, ତ ସେଇ ମାନେ ଯାହା ବି କିଛି ୱାଚ୍ ଟାଇମ୍ ଥିବ ସେସବୁ ମଧ୍ୟ ଡିଲିଟ୍ ହେଇଯିବ। ସେଇଟା ଆପଣ ନିହାତି ଜାଣିବାକୁ ପଡ଼ିବ। ଯେଉଁ ଭିଡ଼ିଓ ଆପଣଙ୍କର ପବ୍ଲିଶ ଥିବ ବା ପବ୍ଲିକ୍ ଥିବ, ସେଇ ୱାଚ୍ ଟାଇମ୍ ହିଁ କାଉଣ୍ଟ ହେବ। ଓକେ, ନହେଲେ କିଛି ବି କାଉଣ୍ଟ ହେବ ନା। ଯଦି ଡିଲିଟ୍ କରିଦେଉଛନ୍ତି, ସେଇ ୱାଚ୍ ଟାଇମ୍ ମଧ୍ୟ ଡିଲିଟ୍ ହେଇଯିବ, ଏଇଟା ଆପଣ ଜାଣିନିଅନ୍ତୁ। ଓକେ, ତ ଲାଷ୍ଟ କମେଣ୍ଟ ଆସିଲା କି ସଞ୍ଜୟ କୁମାର ଭାଇ, ସବ୍ ଫର୍ ସବ୍ କଲେ ଚ୍ୟାନେଲରେ ପ୍ରୋବ୍ଲେମ୍ କ'ଣ ହେବ? ତ ଅଲରେଡ଼ି ମୁଁ ତିନିଟା ଭିଡ଼ିଓ ଚ୍ୟାନେଲରେ ପକାଇ ସାରିଛି କି ସବ୍ ଫର୍ ସବ୍ କଲେ ପ୍ରୋବ୍ଲେମ୍ କ'ଣ ହେଇଥାଏ। ଫିର୍ ବି ଆଉଥରେ କହୁଛି କି ଭାଇଙ୍କ କମେଣ୍ଟ ମୁଁ ଜାଣି ଜାଣି ପିକ୍ କରିଥିଲି କି ଭାଇଙ୍କର କମେଣ୍ଟ ଥିଲା କି ଭାଇ, ସବ୍ ଫର୍ ସବ୍ କଲେ। ଦେଖନ୍ତୁ, ୟୁଟ୍ୟୁବ୍, ସରି, ଇନଷ୍ଟାଗ୍ରାମ, ଫେସବୁକ୍ ବହୁତ ସାରା ଗ୍ରୁପ୍ ଅଛି, ସବୁଥିରେ ମେସେଜ୍ ଆସିବ ଭାଇ sub for sub, sub for sub। Facebook ତ ବହୁତ ସାରା ମେସେଜ୍ ଆସୁଛି। ଦେଖନ୍ତୁ, ସବ୍ ଫର୍ ସବ୍ କଲେ ପ୍ରୋବ୍ଲେମ୍ କ'ଣ ହୋଇଥାଏ? ପ୍ରୋବ୍ଲେମ୍ ଏଇଆ ହେଇଥାଏ କି ଆପଣ ସବ୍ ଫର୍ ସବ୍ କରିକି ସବସ୍କ୍ରାଇବର ଚ୍ୟାନେଲରେ ବଢ଼ାଇ ଦେବେ ଆସ୍ତେ ଆସ୍ତେ, ଆପଣଙ୍କ ଚ୍ୟାନେଲ୍ ଭ୍ୟୁଜ୍ କେବେ ବି ଦେଖିବେ ବହୁତ ସାରା ବଢ଼ିବନି। ଯଦି ଆପଣ କମେଡ଼ି ରିଲେଟେଡ଼ କିଛି ଚ୍ୟାନେଲ୍ ଥିବ ବଢ଼ିଯାଇପାରେ, ବଟ୍ ଟେକ୍ ରିଲେଟେଡ଼ ଏମିତି ନର୍ମାଲ୍ କିଛି ଚ୍ୟାନେଲ୍ କାହିଁ ଭ୍ୟୁଜ୍ ବଢ଼ିନଥାଏ। ତ ୟୁଟ୍ୟୁବରେ ବି ମଧ୍ୟ ନୂଆ ଯେଉଁ ଅପଡ଼େଟ୍ ଆସିଥିଲା କି ଆପଣଙ୍କ ଚ୍ୟାନେଲ୍ ଯଦି ସବସ୍କ୍ରାଇବର ଅଛନ୍ତି ବା ଭ୍ୟୁଜ୍ ଆପଣଙ୍କ ଭିଡ଼ିଓ ଦେଖୁନାହାନ୍ତି, ତ ସେଇଟା ମାନେ କ'ଣ ନା ସ୍ପାମ୍ ଭଳିଆ ହେଇପାରିବ। ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆସ୍ତେ ଆସ୍ତେ ଡିମନିଟାଇଜ୍ ହେଇପାରେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଓକେ, ତ ଆପଣମାନେ କେବେ ବି ସବ୍ ଫର୍ ସବ୍ କରନ୍ତୁନି, ବାସ୍ ଡେଲି ଡେଲି ଆସିକି ୟୁଟ୍ୟୁବରେ ଆକ୍ଟିଭ୍ ରହିକି ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, ନିଶ୍ଚୟ ଚ୍ୟାନେଲ୍ ଆପଣଙ୍କର ଗ୍ରୋ ହେବ। କିଛି ବି ସବ୍ ଫର୍ ସବ୍ କରିବା ଦରକାର ନାହିଁ। ଓକେ, ଆଉ ଗୋଟେ କଥା ହେଲା, ମୁଁ ଭିଡ଼ିଓ ଏଇଠି ତ ସବୁ ଯାହା ବି କିଛି କମେଣ୍ଟ ଥିଲା ଆପଣଙ୍କ ସବୁ ପିକ୍ କରିନେଲି। ଯେଉଁ କମେଣ୍ଟ ଗୁଡ଼ା ପିକ୍ ହେଇନି ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି, ଯଦି ସବୁ ପିକ୍ କରିବି ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଓକେ, ତ ଆଜି ଆଉ ଗୋଟେ କଥା କହିବି ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ କଥା କି ବହୁତ ସାରା କମେଣ୍ଟ ଅଲରେଡ଼ି ପଡ଼ିଛି। ତ ମୁଁ ଚ୍ୟାନେଲ୍ ଏମିତି କହିଥିଲି, ମୋ ଚ୍ୟାନେଲ୍ ଥ୍ରୁରେ ଆପଣ ଚ୍ୟାନେଲ୍କୁ ପ୍ରମୋଟ୍ କରିବି କି ଆପଣଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ଫଟୋ ମଧ୍ୟ ଦେବି, ପ୍ରମୋଟ୍ କରିବି କି। ଆଉ ଥରେ କହୁଛି କି କାଲିଠୁ ଯେଉଁ ଭିଡ଼ିଓ ଆସିବ ସବୁ ଭିଡ଼ିଓରେ ଗୋଟେ ଗୋଟେ ଚ୍ୟାନେଲ୍ ପ୍ରମୋଟ୍ ହେବ। ଓକେ, ତ ଯେଉଁମାନେ ବି ଚାହୁଁଛନ୍ତି ଆପଣ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଓକେ, ଆଉ ଯଦି ଭିଡ଼ିଓ ଆଜି ଭଲ ଲାଗିଥିବ, କିଛି ନଲେଜ୍ ବା କିଛି ଇନଫର୍ମେସନ୍ ଆଜି ଭିଡ଼ିଓ ପାଇପାରିଥିବେ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଆସିଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅନ୍ କରିନେବେ। ଓକେ, ତ ବାସ୍ ଆଜିର ଭିଡ଼ିଓ ଏତିକି। ତ ପୁଣି ତ ରହୁଛି, ତ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ bye, take care, thank you.